ଦର୍ଶକ ବନ୍ଧୁ, ନିକଟରେ ଭାରତର ବୈଦେଶିକ ମନ୍ତ୍ରୀ ଇରାନ ଗସ୍ତ କରିଥିଲେ। ଉଦ୍ଦେଶ୍ୟ ଥିଲା ଯେଉଁଭଳି ଭାବରେ ଭାରତ ଆସୁଥିବା ଜାହାଜମାନଙ୍କୁ ହୁତି ବିଦ୍ରୋହୀ ତରଫରୁ ଟାର୍ଗେଟ କରି ଆକ୍ରମଣ କରାଯାଇଛି, ଏ ସମ୍ବନ୍ଧରେ ଇରାନ ସହ ଏକ ଦ୍ୱିପାକ୍ଷିକ କଥାବାର୍ତ୍ତା ଏବଂ ଖାସ କରି ଯେଉଁ ଲଢ଼େଇ ଯେଉଁ ବାଟରେ ହେବା କଥା ଏହା ନ ହୋଇ ଭାରତ ଭଳି ଦେଶକୁ ଆସୁଥିବା ଜାହାଜ ଉପରେ ହୁତି ବିଦ୍ରୋହୀମାନଙ୍କର ଆକ୍ରମଣ ଯେଉଁ ପ୍ରସଙ୍ଗ ରହିଥିଲା, ଏହା ଉପରେ ଆଲୋଚନା କରିବା ପାଇଁ ସିଧାସଳଖ ଇରାନକୁ ଭାରତର ବୈଦେଶିକ ମନ୍ତ୍ରୀ ଗସ୍ତ କରିଥିବା ଜଣାପଡ଼ିଛି। କାରଣ ବିଗତ ଦିନରେ ଯେଉଁ ଲାଲ ସାଗର ରହିଛି, ଏହା ମୋଟାମୋଟି ଭାରତ ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିଥିବା ଜଣାପଡ଼ିଛି। କାରଣ ଲାଲ ସାଗର ବା ଲୋହିତ ସାଗରରେ ଲଗାତାର ଆକ୍ରମଣ ଉପରେ ନଜର ରଖିବା ପାଇଁ କେନ୍ଦ୍ର ସରକାରଙ୍କର ବାଣିଜ୍ୟ ମନ୍ତ୍ରାଳୟ ନେତୃତ୍ୱରେ ଏକ ଆନ୍ତଃ ମନ୍ତ୍ରାଳୟ ଗୋଷ୍ଠୀ ଗଠନ କରାଯାଇଛି। ଯେମିତିକି ଆପଣମାନେ ଜାଣିଥିଲେ କି ଲଗାତାର ଗୋଟିଏ ତ ଲାଲ ସାଗରରେ ଭାରତକୁ ଆସୁଥିବା ଜାହାଜ ଉପରେ ଆକ୍ରମଣ ହୋଇଥିଲା, ଆଉ ଗୋଟିଏ ଆରବ ସାଗରରେ ଭାରତର ତଟଦେଶର ଅତ୍ୟନ୍ତ ନିକଟରେ ଏକ ଡ୍ରୋନ୍ ଜରିଆରେ ଜାହାଜକୁ ଆକ୍ରମଣ କରାଯାଇ। ଏବେ ଲଗାତାର ଭାବରେ ଲାଲ ସାଗର ହେଉ, ଗଲ୍ଫ ଅଫ୍ ଆଡେନ୍ ହେଉ ବା ଆରବ ସାଗରରେ ହେଉ, ହୁତି ବିଦ୍ରୋହୀମାନେ ଯେମିତି ହାହାକାର ମଚେଇଛନ୍ତି, ଏହା ସମ୍ଭବତଃ ଭାରତକୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। କାରଣ ହୁତି ଆତଙ୍କବାଦୀମାନଙ୍କ ଆକ୍ରମଣ ଭାରତକୁ ରପ୍ତାନୀ ସମେତ ବିଶ୍ୱ ବାଣିଜ୍ୟକୁ ମଧ୍ୟ ପ୍ରଭାବିତ କରୁଥିବାର ଯେଉଁ ଘଟଣା ସାମ୍ନାକୁ ଆସିଛି, ଏହା ଭାରତକୁ ନିଶ୍ଚିତ ମାତ୍ରାରେ ଚିନ୍ତା କରିଛି। ଏବେ ଲଗାତାର ଲାଲ ସାଗରରେ ଜଳଦସ୍ୟୁ ହୁଅନ୍ତୁ ବା ଆତଙ୍କବାଦୀ ହୁଅନ୍ତୁ, ଏମାନଙ୍କର ଆକ୍ରମଣ ବିଭିନ୍ନ ଦେଶର ଜାହାଜକୁ ଖାସ କରି ଟାର୍ଗେଟ କରାଯାଇ ଯେଉଁ ଆକ୍ରମଣ କରାଯାଉଛି, ଏହା ବହୁ ଦେଶର ମୁଣ୍ଡବ୍ୟଥାକୁ ବଢ଼ାଇ ଦେବା ଜଣାପଡ଼ିଛି। ଏଥିରେ ଯଦି ସିଧାସଳଖ ପାଶ୍ଚାତ୍ୟ ରାଷ୍ଟ୍ର, ଖାସ କରି ଆମେରିକା ଏବଂ ଇସ୍ରାଏଲ, ଏମାନଙ୍କୁ ଝଟକା ଦେବା ପାଇଁ ହୁତି ବିଦ୍ରୋହୀମାନଙ୍କର ଏକ ପ୍ରକାରର ନୂଆ ରଣନୀତି ପ୍ରସ୍ତୁତ ହୋଇଛି କି ଏମାନେ ବିଶ୍ୱ ବୈପାରିକ ପଣ୍ୟବାହୀ ଜାହାଜମାନଙ୍କୁ ଲାଲ ସାଗରରେ ଆକ୍ରମଣ କରିବେ। ଏହାଦ୍ୱାରା ଅନେକ ଦେଶ ଚିନ୍ତିତ ହେବେ। ଇସ୍ରାଏଲ ଉପରେ ଏମାନେ ପ୍ରଭାବିତ କରିବେ କି ଯୁଦ୍ଧ ବିରାମ ଲଗାଯାଉ, ହାମାସ ଉପରେ ଯୁଦ୍ଧ ଇସ୍ରାଏଲ ବନ୍ଦ କରୁ, ତାହେଲେ ଯାଇ ହୁତି ବିଦ୍ରୋହୀମାନେ ଶାନ୍ତ ହେବେ। ଏଭଳି ଏକ ରଣନୀତି ପ୍ରସ୍ତୁତ କରି ଲଗାତାର ଏଭଳି ଆକ୍ରମଣ ଲାଲ ସାଗରରେ ଦେଖିବାକୁ ମିଳିଛି। ଏବଂ ଏହି ଆକ୍ରମଣ ଯୋଗୁଁ ଖାସ କରି ଯଦି ଭାରତ କଥା କହିବା, ତାହେଲେ ବାସୁମତୀ ଚାଉଳ ସମେତ ବିଭିନ୍ନ ସାମଗ୍ରୀର ଅଧିକାଂଶ ଭାରତୀୟ ରପ୍ତାନିକାରୀ ୟୁରୋପ ଏବଂ ସେଣ୍ଟ୍ରାଲ ଏସିଆ ବା ମଧ୍ୟପ୍ରାଚ୍ୟ ବଜାରକୁ ପ୍ରବେଶ କରିବା ପାଇଁ କେପ୍ ଅଫ୍ ଗୁଡ୍ ହୋପ୍ ଦେଇ ଏକ ଲମ୍ବା ବାଟ ଆପଣେଇବା ପାଇଁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ରପ୍ତାନି ଖର୍ଚ୍ଚ ବୃଦ୍ଧି ପାଉଛି। ଏ ବାବଦ ବି ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଖବର ଦେଇଥିଲୁ। ୟେମେନର ହୁତି ସେନା ଗାଜାରେ ହାମାସକୁ ସମର୍ଥନ କରି ଲାଲ ସାଗରର କରିଡରରେ ପଣ୍ୟବାହୀ ଜାହାଜ ବା ମାଲବାହୀ ଜାହାଜ ଉପରେ ଆକ୍ରମଣ ଜାରି ରଖିଥିବାରୁ ଆମେରିକା ଏବଂ ବ୍ରିଟେନ ଏହାର ଜବାବ ତ ଦେଇଛନ୍ତି। ଏ ଖବର ବି ଆମେ ଦେଇଛୁ। ଏମାନେ ଲଗାତାର ଭାବରେ ହୁତି ବିଦ୍ରୋହୀମାନଙ୍କୁ ଟାର୍ଗେଟ କରିଥିଲେ ଏବଂ ଆମେରିକା ଦ୍ୱାରା ହୁତି ବିଦ୍ରୋହୀମାନଙ୍କ ଠାରୁ ଜବତ ହୋଇଥିବା ଅନେକ ଗୁଡ଼ିଏ କ୍ଷେପଣାସ୍ତ୍ର ଏବଂ ଅସ୍ତ୍ରଶସ୍ତ୍ରକୁ ମିଡ଼ିଆ ସାମ୍ନାକୁ ଆଣି କହିଛି କି ଏ ଯେଉଁ ହୁତି ବିଦ୍ରୋହୀମାନେ କ୍ଷେପଣାସ୍ତ୍ର ବ୍ୟବହାର କରୁଛନ୍ତି, ଏଥିରେ ପ୍ରାୟ ପ୍ରାୟ ଇରାନର ହାତ ରହିଛି, କାରଣ ଏସବୁ ଇରାନର ହିଁ କ୍ଷେପଣାସ୍ତ୍ର ଏବଂ ଏହା ଲାଲ ସାଗରରେ ଏକ ପ୍ରକାରର ନୂଆ ଧମାଲ ବା ବୋବାଲ ମଚେଇଥିବା ଜଣାପଡ଼ିଛି। ଇସ୍ରାଏଲ ଗାଜାରୁ ସୈନ୍ୟ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ପାଲେଷ୍ଟାଇନ ପ୍ରତି ସମର୍ଥନ ଜଣାଇ ଲୋହିତ ସାଗର ଦେଇ ଯାଉଥିବା ଜାହାଜ ଉପରେ ଆକ୍ରମଣ ଜାରି ରଖିବ ବୋଲି ହୁତି ଉଗ୍ରବାଦୀ ସଂଗଠନ ମଧ୍ୟ ଖୋଲାଖୋଲି ମିଡ଼ିଆ ଜରିଆରେ ବା ଗଣମାଧ୍ୟମ ଜରିଆରେ ବୟାନ ଦେଇସାରିଛି। ଏଭଳି କ୍ଷେତ୍ରରେ ଭାରତ ପାଇଁ ଏକ ବଡ଼ ଚିନ୍ତାର କଥା ହେଲା କି ଭାରତକୁ ଆସୁଥିବା ଜାହାଜମାନେ ମଧ୍ୟ ଏମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି, ଯାହାକୁ ନେଇ ଇରାନ ସହ ଜୟଶଙ୍କରଙ୍କ ଦ୍ୱିପାକ୍ଷିକ କଥାବାର୍ତ୍ତା ହୋଇଛି ଏବଂ ସିଧାସଳଖ ମୁଖ୍ୟତଃ ଇରାନର ଯେଉଁ ଧର୍ମଗୁରୁ ରହିଛନ୍ତି ଆୟତଲ୍ଲା ଖମିନି, ସେ ମଧ୍ୟ ଏ ବାବଦରେ ଭାରତର ଏ ଯେଉଁ ଦାବି ବା ଭାରତର ଏ ଯେଉଁ ଚିନ୍ତା ଏ ସମ୍ବନ୍ଧରେ ଜାଣିଛନ୍ତି। ଇରାନର ଯିଏ ବର୍ତ୍ତମାନର ରାଷ୍ଟ୍ରପତି ରହିଛନ୍ତି ଇବ୍ରାହିମ ରାଇସି, ତାଙ୍କ ସହ ମଧ୍ୟ ଆଲୋଚନା ଚାଲିଛି। ଏଥିରେ ଇରାନ ଏବଂ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ବହୁ ପୂର୍ବରୁ ରହିଛି। କେବଳ ଏକଥା ନୁହଁ, ଏଥିରେ ଯେଉଁ ଭଲ ଦିଗଟି ହେଲା କି ଇରାନର ଯେଉଁ ଚାବାହାର ପ୍ରକଳ୍ପ ରହିଛି, ଏହା ଅଧୀନସ୍ଥ ବନ୍ଦରକୁ ଭାରତକୁ 10 ବର୍ଷ ପାଇଁ ଯାତାୟାତ ପାଇଁ ଇରାନ ମଞ୍ଜୁରୀ ଦେଇସାରିଛି। ଏହାଦ୍ୱାରା ଭାରତ ଗୋଟିଏ ପଟରେ ୟୁରୋପକୁ ସିଧାସଳଖ ସମ୍ପର୍କରେ ଆସିପାରିବାର ବାଟ ଏକଦମ ସଫା ହୋଇଯାଇଥିବା ବେଳେ ଆଫଗାନିସ୍ତାନକୁ ମଧ୍ୟ ପହଞ୍ଚିବାର ବାଟ ସିଧାସଳଖ ସଫା ହୋଇଯାଇଛି। ତେଣୁ ଏ ଦିଗରେ ଭାରତ ନିଶ୍ଚିତ ମାତ୍ରାରେ ସଫଳତା ପାଇଛି। ତା ଛଡ଼ା ଇରାନ ଭାରତର ସାଂସ୍କୃତିକ ବିକାଶ ପାଇଁ ଇରାନ ଯେଉଁ ଫାର୍ସି ଭାଷାକୁ ଅନୁମୋଦିତ କରିଛି, ଏହାକୁ ଭାରତର ନଅଟି ଶାସ୍ତ୍ରୀୟ ଯେଉଁ ଭାଷା ରହିଛି ଏଥିରେ ସାମିଲ କରିବା ପାଇଁ ମଧ୍ୟ ଭାରତ ନିଜର ସହମତି ପ୍ରକାଶ କରିଛି। ଅର୍ଥାତ୍ କୌଣସି ନା କୌଣସି ବାଟରେ ଇରାନ ସହ ଭାରତର ସାଂସ୍କୃତିକ ଏବଂ ସାମାଜିକ ସମ୍ପର୍କର ବୃଦ୍ଧି ନେଇ ଜୟଶଙ୍କର ଏକ ଭିଡିଓ ମଧ୍ୟ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଜାରି କରିଛନ୍ତି। ଏହା ବାଦ ସବୁଠୁ ବଡ଼ କଥା ହେଲା କି ହୂତି ବିଦ୍ରୋହୀମାନଙ୍କୁ ଇରାନ ତରଫରୁ ସିଧାସଳଖ ପ୍ରୋତ୍ସାହିତ କରାଯାଉଥିବା ଏବଂ ହୂତି ବିଦ୍ରୋହୀମାନଙ୍କୁ କୁହାଯାଇଛି କି ଏମାନେ ଯେକୌଣସି ଜାହାଜକୁ ଯଦି ଲାଲସାଗରରେ ଆକ୍ରମଣ କରିବାକୁ ଚାହିଁବେ, ତାହେଲେ ପ୍ରଥମେ ଏହି ତଥ୍ୟକୁ ନିଶ୍ଚିତ ମାତ୍ରାରେ ଯୋଗାଡ଼ କରିବେ କି ଏହି ଜାହାଜ କାହାର। ଏମାନଙ୍କର ଯଦି ଟାର୍ଗେଟ ପାଶ୍ଚାତ୍ୟ ରାଷ୍ଟ୍ର ରହିଛି, ତାହେଲେ ଭାରତର ଜାହାଜକୁ ଆକ୍ରମଣ କରୁଛନ୍ତି କାହିଁକି? ଏନେଇ ଏକ ବିଶଦ ଆଲୋଚନା ଇରାନ ସହ ଭାରତର ହୋଇଥିବା ସାମ୍ନାକୁ ଆସିଛି। ତେଣୁ ଆଗକୁ ଚାଲି ଭାରତ ପାଇଁ ଯେଉଁ ନୂଆ ସଙ୍କଟ ସୃଷ୍ଟି ହେଇଛି, ଏହି ସଙ୍କଟକୁ ଦୂର କରିବା ପାଇଁ ଭାରତ ଇରାନ ମିଳିତ ଭାବରେ କେଉଁ ରଣନୀତି ଆପଣାଉଛନ୍ତି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।